Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ରିଜନିଂର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟର ଭିଡ଼ିଓ ଯେ ଦେଖିନିଅନ୍ତୁ। ତ ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ରିଜନିଂ ଆସୁଛି, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Select the number pair in which the two numbers are related in the same way as are the two numbers of the following number pair. ତ ଏଇଠି 729ର ରିଲେସନ୍ ଯେମିତି 23 ସହିତ ରହିଛି, ସେମିତି ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାର ରିଲେସନ୍ ରହିଛି? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି ନା 7କୁ 2ରେ ଗୁଣନ କରାଯାଇଛି, ଯେତେ ହେଲା ସେଥିରେ 9କୁ ମିଶା ଯାଇଛି। ତ 7 ଦୁନେ 14, 14 9 ହେଉଛି 23। ତ ଆମେ ଦେଖିବା ସେଇ ଲଜିକ୍ କେଉଁ ଅପସନ୍ରେ ରହିଛି। ଫାର୍ଷ୍ଟ ଅପସନ୍ ଚେକ୍ କରିବା। 3କୁ 4ରେ ଗୁଣନ କଲେ କେତେ? 12। 12ରେ 3 ମିଶାଇଲେ 15। ତ ଏଇଟା 9 ରହିଛି, ଏଇଟା ହେବନି। ତାପରେ ଅପସନ୍ ଚେକ୍ କରିବା। 1କୁ 2ରେ ଗୁଣନ କଲେ 2, 2ରେ 5 ମିଶାଇଲେ 7। ତ ଏଇଟା 6 ରହିଛି, ଏଇଟା ମଧ୍ୟ ହେବନି। ତାପରେ ଅପସନ୍ ଚେକ୍ କରିବା। 5 କେ 5, 5 2 7। ତ ଏଇଟା 11 ଅଛି, ଏଇଟା ମଧ୍ୟ ହେବନି। ତାପରେ ଅପସନ୍ 2 କେ 2, 2 6 ମିଶିକି 8। ତ ଏଇଟା ହେଇଯାଉଛି, ସେଥିପାଇଁ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମ ଦୁଇଟି ନମ୍ବରକୁ ଗୁଣନ କରାଯାଇଛି, ଯେତେ ହେଲା ସେଥିରେ ଥାର୍ଡ଼ ନମ୍ବରକୁ ମିଶାଯାଇଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, which two signs should be interchanged in the following equate to make it correct? ଆଚ୍ଛା, ସେ କହିଲା କେଉଁ ଦୁଇଟି ସାଇନ୍କୁ ଇଣ୍ଟରଚେଞ୍ଜ କଲେ ଇକ୍ୱେସନ୍ଟି କରେକ୍ଟ ହେଇଯିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଏଇ ଇକ୍ୱେସନ୍ରେ ପ୍ରଥମ ଅପସନ୍ ପୁଟ୍ କରିବା। ଇକ୍ୱେସନ୍ କ'ଣ ରହିଛି ନା 12 ମାଇନସ୍ 8 ପ୍ଲସ୍ 12 ଗୁଣନ 9 ଡିଭାଇଡ଼େଡ଼ ବାଇ 3। ତ 12କୁ 12 ରଖିବା, ମାଇନସ୍ ଜାଗାରେ ପ୍ଲସ୍ ଲେଖିବା 8, ତାପରେ ପ୍ଲସ୍ ଜାଗାରେ ମାଇନସ୍ କରିବା, ତାପରେ 12 ଇଣ୍ଟୁ 9 ଡିଭାଇଡ଼େଡ଼ ବାଇ 3। ତ ଏବେ ଦେଖନ୍ତୁ 12 ପ୍ଲସ୍ 8 ମାଇନସ୍ 12 ଗୁଣନ 9 ବାଇ 3। ତ 3 ତିରି 9, 12 ପ୍ଲସ୍ 8 ମାଇନସ୍ 12 ତିରି 36। ତ ଏଇଟା କେତେ ହେଉଛି ନା 12 8 20 ମାଇନସ୍ 36। ତ ଏଇଟା କେତେ ହେବ ନା 6 3ରୁ 2 ଗଲେ 1, ଏଇଟା ମାଇନସ୍ 16 ହେଇଯାଉଛି। ତ ଏଇଟା ହେଉନାହିଁ, ପ୍ରଥମ ଅପସନ୍ ହେଉନାହିଁ। ତାପରେ ଅପସନ୍ ପୁଟ୍ କରିବା। ଇକ୍ୱେସନ୍ କ'ଣ ରହିଛି ନା 12 ମାଇନସ୍ 8 ପ୍ଲସ୍ 12 ଇଣ୍ଟୁ 9 ଡିଭାଇଡ଼େଡ଼ ବାଇ 3। ତ ଏଇଠି ଆମେ ସେକେଣ୍ଡ ଅପସନ୍ ପୁଟ୍ କରିବା। 12 ମାଇନସ୍ ଜାଗାରେ ଡିଭାଇଡ଼ କରିବା 8, ତାପରେ ପ୍ଲସ୍କୁ ପ୍ଲସ୍ ରଖିବା, 12 ଗୁଣନ ସେମିତି ରଖିବା, 9 ଡିଭାଇଡ଼ ଜାଗାରେ ମାଇନସ୍ କରିବା 3। ତାପରେ ସଲ୍ଭ କରିଦେବା। ଦେଖନ୍ତୁ 12 ବାଇ 8 ପ୍ଲସ୍ 12 ନୁଆ କେତେ? 108 ମାଇନସ୍ 3। ତ ଏଇଟା କାଟିଦେବା, 4 ଦୁନେ 8, 4 ତିରି 12, 3 ବାଇ 2 ପ୍ଲସ୍ 108 ମାଇନସ୍ 3। ତ ଏଇଟା ଏମିତି ଭଗ୍ନାଂଶରେ ଆସିଲାନି, ଏଇଟା ମଧ୍ୟ ହେବ ନାହିଁ। ତ ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ତାପରେ ଅପସନ୍ ପୁଟ୍ କରିବା। ଇକ୍ୱେସନ୍ କ'ଣ ରହିଛି ନା 12 ମାଇନସ୍ 8 ପ୍ଲସ୍ 12 ଗୁଣନ 9 ଡିଭାଇଡ଼େଡ଼ ବାଇ 3। ତ ଏଇଠି ଆମେ ଅପସନ୍ ନମ୍ବର ସି ପୁଟ୍ କରିବା। 12 ମାଇନସ୍ 8 ପ୍ଲସ୍ ଜାଗାରେ ଡିଭାଇଡ଼ କରିବା 12, ଗୁଣନ ସେମିତି ରଖିବା 9, ଡିଭାଇଡ଼ ଜାଗାରେ ପ୍ଲସ୍ କରିବା 3। ଏବେ ଇକ୍ୱେସନ୍କୁ ସଲ୍ଭ କରିବା। 12 ମାଇନସ୍ 8 ବାଇ 12 ଗୁଣନ 9 ପ୍ଲସ୍ 3। ଏବେ କାଟିଦେବା ଏଇଠି, 4ର କାଟିଦେଲେ 4 ତିରି 12, 4 ଦୁନେ 8, 3 ତିରି 9। ତ ଆମର ରହିଲା କେତେ? 12 ମାଇନସ୍ 3 ଦୁନେ 6 ପ୍ଲସ୍ 3। ତ ଏଇଠି ଦେଖନ୍ତୁ 12 3 ହେଉଛି 15, 15 ମାଇନସ୍ 6 ଇକ୍ୱାଲ୍ ଟୁ 9। ତ ଅପସନ୍ ନମ୍ବର ସି ହେଇଯାଉଛି। ତ ପ୍ଲସ୍ ଆଉ ଡିଭାଇଡ଼ ବାଇକୁ ଇଣ୍ଟରଚେଞ୍ଜ କଲେ ଇକ୍ୱେସନ୍ଟି କରେକ୍ଟ ଆସିଯାଉଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍।
Next, select the word pair in which the two words are related in the same way as are the two words in the following word. ତ ଏଇଠି ପାସ୍କାଲର ରିଲେସନ୍ ଯେମିତି ପ୍ରେସର ସହିତ ରହିଛି, ସେମିତି ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାର ରିଲେସନ୍ ସେମିତି ରହିଛି? ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରେସରର ୟୁନିଟ୍ ହେଉଛି ପାସ୍କାଲ, ସେମିତି ପାୱାରର ୟୁନିଟ୍ ହେଉଛି ୱାଟ୍। ତ ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the option that is related to the third letter cluster in the same way as the second letter cluster is related to the first letter cluster. ତ ଏଇଠି ଯେଉଁ CEGIର ରିଲେସନ୍ AGEK ସହିତ ରହିଛି, ସେମିତି DFHJର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି କେଉଁ ଲଜିକ୍ ଲାଗିଛି ଦେଖନ୍ତୁ। ସିରୁ ଏ ହେଇଛି, କ'ଣ ହେଇଛି ନା -2 ହେଇଛି। ତାପରେ ଇରୁ ଜି ହେଇଛି, କ'ଣ ହେଇଛି ନା +2 ହେଇଛି। ତାପରେ ଜିରୁ ଇ ହେଇଛି, କ'ଣ ହେଇଛି ନା -2 ହେଇଛି। ତାପରେ ଆଇରୁ କେ ହେଇଛି, କ'ଣ ହେଇଛି ନା +2 ହେଇଛି। ତ ଆମେ ଦେଖିଲେ କେଉଁ ଲଜିକ୍ ଲାଗିଛି ନା -2, +2, -2 ଆଉ +2 ଲଜିକ୍ ଲାଗିଛି। ତ ଆମେ ସେଇ ଲଜିକ୍ DFHJରେ ଲଗେଇବା। ତ ଫାଷ୍ଟ ଡିରେ -2 କଲେ କେତେ ହେବ? ଡିରେ -2 କଲେ ବି ଆସିବ। ତାପରେ ଏଫ୍ରେ +2 କଲେ କେତେ ଆସିବ? ଏଫ୍ରେ +2 କଲେ ଆମର ଏଚ୍ ଆସିବ। ତାପରେ ଏଚ୍ରେ -2 କଲେ କେତେ ଆସିବ ନା ଏଫ୍ ଆସିବ। ତାପରେ ଜେରେ +2 କଲେ କେତେ ଆସିବ ନା ଏଲ୍ ଆସିବ। ତ ଆମେ ଆନ୍ସର୍ କ'ଣ ପାଇଲେ? BHFL। କେଉଁ ଅପସନ୍ ରହିଛି? BHFL option number ସିରେ ରହିଛି। ତ ଏଇଠି କେଉଁ ଲଜିକ୍ ଲାଗିଛି ନା -2 +2 -2 +2। ତ ଆନ୍ସର୍ ହେଉଛି BHFL। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, arrange the following words in a logical and meaningful order. ତ ଏଇଠି ଟେବୁଲ୍, ଟ୍ରି, ଉଡ୍, ସିଡ୍ ଆଉ ପ୍ଲାଣ୍ଟ ପାଞ୍ଚଟି ୱାର୍ଡ଼ ଦିଆଯାଇଛି। ତ ଏଇ ପାଞ୍ଚଟି ୱାର୍ଡ଼କୁ ଲଜିକାଲ୍ ଏବଂ ମିନିଂଫୁଲ୍ ଅର୍ଡ଼ର ଅନୁସାରେ ସଜାଇବା ପାଇଁ କହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ କ'ଣ ଆସିବ? ପ୍ରଥମେ ସିଡ୍ ଆସିବ। ସିଡ୍ ହେଉଛି ମଞ୍ଜି। ତ 4 ନମ୍ବର ଫାଷ୍ଟରେ ଆସିବ। ଏଠି 4 ନମ୍ବର ଫାଷ୍ଟରେ ରହିଛି, ଏଠି ଫାଷ୍ଟ ରହିଛି, ତାମାନେ ଅପସନ୍ ନମ୍ବର ସି ଆଉ ଡି ହେବନି। ତାପରେ ସିଡ୍ରୁ କ'ଣ ଆସିବ ନା ପ୍ଲାଣ୍ଟ ଆସିବ। ତ 2 ନମ୍ବରରେ ପ୍ଲାଣ୍ଟ ଆସିବ। ତ 5ଟା ସେକେଣ୍ଡରେ କେଉଁଠି ରହିଛି? ଏଠି ରହିଛି, ଏଠି ରହିଛି। ତାପରେ ପ୍ଲାଣ୍ଟରୁ କ'ଣ ଆସିବ? ଟ୍ରି ଆସିବ। ତ ଆମର 3 ନମ୍ବରରେ 2 ରହିବ। ତ ଏଇଠି 3 ନମ୍ବରରେ 2 ରହିଛି, ତାମାନେ ଏଇଟା ହେବ, ଅପସନ୍ ନମ୍ବର ଏ ହେବନି। ତ ଦେଖନ୍ତୁ, ଟ୍ରିରୁ ଆମେ କ'ଣ ପାଇବା ନା ଉଡ଼୍ ପାଇବା, କାଠ ପାଇବା। ତ 4 ନମ୍ବରରେ କିଏ ଆସୁଛି? ଉଡ଼୍। ତାପରେ କାଠରେ ଆମେ ଟେବୁଲ୍ ବନେଇବା। 5 ନମ୍ବରରେ କିଏ ଆସିବ ନା ଟେବୁଲ୍। ତ ଏଇଠି ଆମେ ଲଜିକାଲ୍ ଆଉ ମିନିଂଫୁଲ୍ ଅର୍ଡ଼ରରେ ସଜାଇଲେ କ'ଣ ହେବ ନା ଆଗେ 4 ଆସିବ, ତାପରେ 5, ତାପରେ 2, ତାପରେ 3, ତାପରେ 1। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if life is coded as 128 and run is coded as 159, then how will cloud be coded as? ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ ନା ଲାଇଫ୍ର କୋଡ଼୍ ଦେଇଛି 128, ରନ୍ର କୋଡ଼୍ ଦେଇଛି 159, କ୍ଲାଉଡ଼ର କୋଡ଼୍ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କ'ଣ ଲଜିକ୍ ଲାଗିଛି। ଲାଇଫ୍ର କୋଡ଼୍ ଦେଇଛି 128। ଦେଖନ୍ତୁ LIFE। ତ ABCD ଲେଟରରେ ଏଲ୍ର ପୋଜିସନ୍ କେତେ? 12। ଆଇର ପୋଜିସନ୍ ହେଉଛି 9, ଏଫ୍ର ପୋଜିସନ୍ କେତେ? 6, ଇର ପୋଜିସନ୍ 5। ତ ସବୁକୁ ମିଶା ଯାଇଛି। 6 5 11, 11 9 କେତେ? 20, 2, 22ରୁ 2 ନେଲା 2, 2 1 3। ତାପରେ ଏଥିରେ ଯେତୋଟି ଲେଟର୍ ରହିଛି, ତ ସେତିକି ଲେଟର୍ ଏଥିରେ ଗୁଣନ କରାଯାଇଛି। ଏଠି 1, 2, 3, 4ଟା ଲେଟର୍ ରହିଛି। ତ 32ରେ 4କୁ ଗୁଣନ କରାଯାଇଛି। 4 ଦୁନେ 8, 4 ତିରି 12। ଦେଖନ୍ତୁ, 128 ଏଇଠି ହେଇଛି। ତାପରେ ରନ୍ରେ ଦେଖନ୍ତୁ ସେମିତି ହେଇଛି। RUN। ଆର୍ର ପୋଜିସନ୍ କେତେ? ଆର୍ର ପୋଜିସନ୍ ହେଉଛି 18। Your position କେତେ? 21। ଏନ୍ର ପୋଜିସନ୍ ହେଉଛି 14।
ତ ସବୁକୁ ମିଶାଇ ଦେବା। 8 1 9, 4 13ରୁ 3 ନେଲା 1, 1 1 2, 2 4 1 5। 53ରେ କେତେ ଗୁଣନ କରିବା ନା ଏଠି ତିନୋଟି ଲେଟର୍ ରହିଛି, 3 ଗୁଣନ କରିଦେବା। 3 3 9, 5 3 15। ଦେଖନ୍ତୁ, ଏଠି 159 ହେଇଛି। ତ ଆମେ କ୍ଲାଉଡ଼ରେ ସେଇ ଲଜିକ୍ ପକାଇବା, CLOUD। ତ ABCD ଲେଟର୍ରେ ସିର ପୋଜିସନ୍ ହେଉଛି 3, ଏଲ୍ର ପୋଜିସନ୍ 12, ଓର ପୋଜିସନ୍ କେତେ? 15, your position କେତେ? 21, ଡିର ପୋଜିସନ୍ ହେଉଛି 4। ତ ସବୁକୁ ମିଶାଇ ଦେବା। 3 2 5, 5 10, 1 11, 4, 15ରୁ 5 ନେଲା 1, 2 1 3, 1 4, 1 5। 55ରେ କେତେ ଗୁଣନ କରିବା ନା ଏଠି ପାଞ୍ଚଟି ଲେଟର୍ ରହିଛି, 5 ଗୁଣନ କରିଦେବା। 55 ପଞ୍ଚା କେତେ? 5 ପଞ୍ଚା 25ରୁ 5 ନେଲା 2, 5 ପଞ୍ଚା 25, 2 27, 275। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, three of the following four members are alike in a certain way and one is different. Pick the number that is different. ତ ଏଇଠି ଚାରୋଟି ନମ୍ବର ଆମକୁ ଦିଆଯାଇଛି। ତ ଏଇ ନମ୍ବର ମଧ୍ୟରୁ କେଉଁଟା ଡିଫରେଣ୍ଟ ସେ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଏଠି 7 ଦ୍ୱାରା ଡିଭିଜିବୁଲ୍ ରହିଛି। ଦେଖନ୍ତୁ, ପ୍ରଥମକୁ 7ରେ ଡିଭିଜିବୁଲ୍ କରିବା। 7 ଦୁନେ 14, 4 49, 7 ସତା 49। ତ ପ୍ରଥମଟି 7ରେ କଟିଯାଉଛି। ତାପର ଅପସନ୍ ଚେକ୍ କରିବା। 7 ଏକେ 7, 5 56, 7 ଅଷ୍ଟାଙ୍ଗ 56, ଏଇଟା ମଧ୍ୟ 7 ଦ୍ୱାରା କଟିଯାଉଛି। ତାପରେ ଅପସନ୍ ଚେକ୍ କରିବା। 7 ତିରି 21, 4 44, ଏଇଟା 7 ଦ୍ୱାରା କଟୁନାହିଁ। ତାପରେ ଅପସନ୍ ଚେକ୍ କରିବା। 7 ତିରି 21, 7 ଏକେ 7। ତ ଏଇଠି ଅଡ଼୍ ହେଉଛି ଅପସନ୍ ନମ୍ବର ସି। ଏ, ବି ଆଉ ଡି 7 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, କିନ୍ତୁ ଅପସନ୍ ନମ୍ବର ସି 7 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ। ତ ଏଇଠି ଅଡ଼୍ ହେଉଛି ଅପସନ୍ ନମ୍ବର ସି, 254। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, two different positions of a dice are shown. Which number will be at the top if 5 is at bottom? କ୍ୱେଶ୍ଚନରେ କ'ଣ କହିଛି ନା ଏଠି ଦୁଇଟି ଡାଇସ୍ ଦେଖାଯାଇଛି। ସେ କହିଛି ଯଦି 5 ବଟମ୍ରେ ରୁହେ ତାହେଲେ ଟପ୍ରେ କେଉଁ ନମ୍ବର ରହିବ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଗୋଟେ କରେଇଥିଲି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଦେଖିବେ ଏ ଦୁଇଟି ଡାଇସ୍ରେ କେଉଁ ନମ୍ବର କମନ୍ ରହିଛି। ତ ଏଠି 2 ରହିଛି, ଏଥିରେ ମଧ୍ୟ 2 ରହିଛି। ତାପରେ କ'ଣ କରିବେ ନା ସେଇ 2 ପାଖରୁ କ୍ଲକ୍ ୱାଇଜ୍ ଲେଖିବେ, ଠିକ୍ ଅଛି। ତ ଫାର୍ଷ୍ଟ ଡାଇସ୍ରେ ପ୍ରଥମେ 2 ରହିଛି, ତାପରେ କିଏ ରହିଛି? 3 ରହିଛି, ତାପରେ କିଏ ରହିଛି ନା 5 ରହିଛି। ତ ଲେଖିଦେଲି। ସେକେଣ୍ଡ ଡାଇସ୍ରେ ଏଠି 2 ରହିଛି, ତ ମୁଁ ଲେଖିଦେଲି 2। 2 ପରେ କିଏ ରହିଛି? 1 ରହିଛି। 1 ପରେ କିଏ ରହିଛି ନା 4 ରହିଛି। ତ ସିଏ କ'ଣ କହିଛି କ୍ୱେଶ୍ଚନ୍ରେ ନା 5 ଯଦି ବଟମ୍ରେ ରୁହେ ତାହେଲେ ଟପ୍ରେ କେଉଁ ନମ୍ବର ରହିବ? 5 ଯଦି ବଟମ୍ରେ ରୁହେ ତାହେଲେ ଟପ୍ରେ ତାର ଅପୋଜିଟ୍ରେ କିଏ ରହୁଛି? 4 ରହିବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ସିଲୋଜିଜିମ୍ର କ୍ୱେଶ୍ଚନ୍ ରହିଛି। ତ ଏଇଠି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ରହିଛି। ଷ୍ଟେଟମେଣ୍ଟ କ'ଣ ଦେଇଛି ନା all teachers are schools, some teachers are good. Conclusion ଦେଇଛି some goods are teachers, all schools are teachers. ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଷ୍ଟେଟମେଣ୍ଟକୁ ପଢ଼ି ଭେନ୍ ଡାଇଗ୍ରାମ ବନାଇବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ଷ୍ଟେଟମେଣ୍ଟକୁ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା। ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଅଲ୍ ଟିଚର୍ସ ଆର୍ ସ୍କୁଲ୍ସ। ତ ଅଲ୍ ଟିଚର୍ସ ଆର୍ ସ୍କୁଲ୍ସ, ତ ଏମିତି ଭେନ୍ ଡାଇଗ୍ରାମ ପ୍ରଥମ ଷ୍ଟେଟମେଣ୍ଟରେ ବନିଲା। ତାପରେ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ସମ୍ ଟିଚର୍ସ ଆର୍ ଗୁଡ୍। ସେ କହିଲା କିଛି ଟିଚର ହେଉଛନ୍ତି ଗୁଡ୍, ଇଏ ହେଉଛନ୍ତି ଟିଚର, ତ କିଛି ଟିଚର କହିଛି। ତ ଏମିତି ଭେନ୍ ଡାଇଗ୍ରାମ ହେବ, କିଛି ଟିଚର ହେଉଛନ୍ତି ଗୁଡ୍। ତ ଆମେ ଷ୍ଟେଟମେଣ୍ଟକୁ ପଢ଼ିକି ଭେନ୍ ଡାଇଗ୍ରାମ ବନେଇଲେ। ତାପରେ କନକ୍ଲୁଜନକୁ ଯିବା। କନକ୍ଲୁଜନ କ'ଣ ଦେଇଛି ନା ସମ୍ ଗୁଡ୍ସ ଆର୍ ଟିଚର। ସେ କ'ଣ କହିଲା ନା କିଛି ଗୁଡ୍ ହେଉଛି ଟିଚର, ତ ଏଇଟା ଠିକ୍ ଅଛି। ତାପରେ କନକ୍ଲୁଜନ କ'ଣ ଦେଇଛି ନା ଅଲ୍ ସ୍କୁଲ୍ସ ଆର୍ ଟିଚର। ସେ କହିଛି ସବୁ ସ୍କୁଲ ହେଉଛି ଟିଚର, ତ ଏଇଟା ହେବନି। କେବଳ ଏଇଠି conclusion I follows, only conclusion I follows. Option number A ହେଉଛି ଏହାର ରାଇଟ୍ ଆନ୍ସର୍।
ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, three of the following four words are alike in a certain way and one is different. Find the odd one out. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମକୁ ଅଡ୍ ବାଛିବା ପାଇଁ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା, କେଉଁଟା ଅଡ୍ ରହିଛି ଦେଖନ୍ତୁ। ଏଇଠି ଆଇରନ୍ ବକ୍ସ, ମିକ୍ସଚର ଗ୍ରାଇଣ୍ଡର ଆଉ କମ୍ପ୍ୟୁଟର ଏ ତିନୋଟି ଇଲେକ୍ଟ୍ରିସିଟିରେ ଚାଲିଥାଏ, କିନ୍ତୁ ଗ୍ୟାସ୍ ଷ୍ଟୋଭ୍ ଇଲେକ୍ଟ୍ରିସିଟିରେ ଚାଲିନଥାଏ। ସେଥିପାଇଁ ଏଇଠି ଅଡ୍ ହେଉଛି ଗ୍ୟାସ୍ ଷ୍ଟୋଭ୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if card equal to 4 and bus equal to 4, then train equal to question mark. ତ ଏଇଠି କାର୍ଡ଼ର କୋଡ଼୍ ଦେଇଛି, ବସ୍ର କୋଡ଼୍ ଦେଇଛି, ଟ୍ରେନ୍ର କୋଡ଼୍ ମାଗିଛି। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।